ସାର୍, ଏଇ କିଡନୀ ଷ୍ଟୋନ୍ କାହିଁକି ବାରମ୍ବାର ହେଇଥାଏ? ମୁଁ ତ ସଫିସିଏଣ୍ଟ ପାଣି ପିଉଛି, ତଥାପି ମୋତେ କ'ଣ ପାଇଁ ହେଉଛି? ଭିଡ଼ିଓଟିକୁ ସେଭ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କୁ ବୁଝେଇବି ସିମ୍ପଲେଷ୍ଟ ୱେରେ କିଡନୀ ଷ୍ଟୋନ୍ କାହିଁକି ହୁଏ। ମାନି ନିଅନ୍ତୁ ଆପଣଙ୍କ ଶରୀରଟି ହେଉଛି ଗୋଟେ ପାଣି ଗ୍ଲାସ ଭଳି। ସେହି ପାଣି ଗ୍ଲାସରେ ଯଦି ମୁଁ ଲୁଣ ଗୋଟେ ଚାମଚ ପକେଇବି ଏବଂ ଗୋଳେଇ ଦେବି ଚାମଚରେ, ତାହା ମିକ୍ସ ହେଇଯିବ। ଯଦି ମୁଁ ସେଇଭଳିଆ 25ଟି ଚାମଚ ପକେଇଦେବି, ତ ଗୋଟେ ଏମିତି ପଏଣ୍ଟ ଆସିବ ଯେଉଁ ମୁମେଣ୍ଟରେ ସେହି ଲୁଣ ଆଉ ଡିଜଲ୍ଭ ହେବ ନାହିଁ। କିଡନୀ ଷ୍ଟୋନ୍ ଠିକ୍ ଏହି କନସେପ୍ଟରେ କାମ କରନ୍ତି। ଆପଣଙ୍କ ପରିସରରେ କ୍ୟାଲସିୟମ, ଅକ୍ସାଲେଟ୍ ଏବଂ ୟୁରିକ୍ ଏସିଡ୍ ଭଳି କମ୍ପାଉଣ୍ଡ ରହିଛି ଏବଂ ଏହାକୁ ମିକ୍ସ କରିକି ରଖିବା ପାଇଁ ସେଇ ଯୋଉ ଚାମଚର କାମ କିଏ କରନ୍ତି? ତାହା କରନ୍ତି ମ୍ୟାଗ୍ନେସିୟମ ଏବଂ ସିଟ୍ରେଟ୍। କିନ୍ତୁ ଯଦି ଆପଣ ପାଣି କମ୍ ପିଅନ୍ତି କିମ୍ବା ଆପଣ ଯଦି ରେଡ୍ ମିଟ୍ କନଜ୍ୟୁମ୍ କରନ୍ତି କିମ୍ବା ପ୍ରୋସେସ୍ ମିଟ୍ କନଜ୍ୟୁମ୍ କରନ୍ତି, ତାହେଲେ ଆପଣଙ୍କର ୟୁରିନ୍ଟି କନସେନ୍ଟ୍ରେଟେଡ୍ ହେଇଯାଇଥାଏ, ଯାହାକି ଷ୍ଟୋନ୍ ଫର୍ମେସନକୁ ଫେଭର କରିଥାଏ। କେବେ କେବେ ସେଇ ଛୋଟ ଛୋଟ ଷ୍ଟୋନ୍ ଆପେ ବାହାରି ଯାଇଥାନ୍ତି, କେବେ କେବେ ତାହା ଲାଗିକି ରହିଯାଇଥାନ୍ତି, ଯାହା ପରବର୍ତ୍ତୀ କ୍ଷେତ୍ରରେ ବଡ଼ ହେଇଯାଏ। ଆସିଡିକ୍ ୟୁରିନ୍ରେ ୟୁରିକ୍ ଏସିଡ୍ ଷ୍ଟୋନ୍, ଆଲକାଲାଇନ୍ ୟୁରିନ୍ରେ କ୍ୟାଲସିୟମ ଫସଫେଟ୍ ଷ୍ଟୋନ୍ ଏବଂ ଇନଫେକ୍ସନରେ ଷ୍ଟ୍ରୁଭାଇଟ୍ ଷ୍ଟୋନ୍ ଦେଖିବାକୁ ମିଳେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ମୋତେ ଫଲୋ କରନ୍ତୁ। ମୁଁ ଡକ୍ଟର ସାର୍ଥକ, ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡରେ ଦେଖାହେବି ଏହି କିଡନୀ ଷ୍ଟୋନ୍ ବିଷୟରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।